ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସୋ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, ଆକ୍ଚୁଆଲି ମୁଁ ଯାଉଛି ଏବେ ବାହାରିକି, ମୋ ସାଙ୍ଗର ଆଜି ଗୋଟେ ଅଛି ବାଇକ୍ର ଡେଲିଭରି, ଗୋଟେ ଭଲ ବାଇକ୍। ସେ ଗଲେ ଆପଣମାନେ ଦେଖିବେ କେଉଁ ବାଇକ୍ କ'ଣ। ସୋ ଏବେ ମୁଁ ବାହାରିକି ଯାଉଛି ଫିଲହାଲ ତା ଘରକୁ। ଘରକୁ ଗଲା ପରେ ସେଠୁ ଆମେ ବାହାରିବୁ, କିଛି ତାର କାମ ଅଛି, ସପିଂ ବଗେରା ଅଛି, ଆଉ କରିକି ଆମେ ବାହାରିବୁ, ଯାଇକି ବାଇକ୍ର ଡେଲିଭରି ନେବୁ। ସୋ ଆଜିର ବ୍ଲଗ୍ଟି କିଛି ଏଇଭଳିଆ ଇଣ୍ଟରେଷ୍ଟିଂ ହେବ, ନୂଆ ନୂଆ ଜିନିଷ ଆପଣମାନେ ଦେଖିବେ। ସୋ ତା ପୂର୍ବରୁ ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଦେଖିବା ବ୍ଲଗ୍। ଭୁବନେଶ୍ୱର ଆଉ ଭୁବନେଶ୍ୱର ଟ୍ରାଫିକ୍ ଦେଖୁଛ, କେତେ ଜାମ୍ ସକାଳୁ ସକାଳୁ। 11ଟା ବେଳୁ ଏତିକି ଜାମ୍ ହେଉଛି। 11ଟା, 11:30 ହେଇଛି ଟାଇମ୍ ଏବେ, 11:30 ଧର। ହଁ ଭାଇ, କି ଜାମ୍! ବାଙ୍ଗାଲୋର ହେଇଯିବ କିଛି ଦିନ ପରେ, ଭୁବନେଶ୍ୱର ଲାଗିଲାଣି, ଏତେ ଜାମ୍ ହେଉଛି। ଏବେ ବାହାରିଲୁ ଆମେ ଟିକେ, ଭୁବନେଶ୍ୱର ଅଛି, ସପିଂ ଟିକେ କରାହେବ, ତାପରେ ଯିବା। ବହୁତ ସାରା କାମ ଅଛି, ତା ସହିତ ବାଇକ୍ର ଡେଲିଭରି। ହିରୋ ରେଡ଼ି ଏପଟେ, ଯିବା ଚାଲ। ତ ସପିଂ ଫପିଂ କରି ତାପରେ ବାକି କାମ ମୁଁ ଦେଖୁଛି। ଆଉ କୁଆଡ଼େ ଯାଉଛୁ ଆଜି, କ'ଣ ଚାଲିଛି, ଚାଲ ବାହାରିବା। ତଳେ ଗାଡ଼ି ଅଛି, ଗାଡ଼ି ନେଇକି ଯିବା।
ଜବରଦସ୍ତି କିଣିଲା, କିନ୍ତୁ କିଣିଛି ତ ଆଉ କ'ଣ କରିବ?
ତାର ମେଣ୍ଟେନାନ୍ସ ପ୍ରୋବ୍ଲେମ୍, ପାର୍ଟସ୍ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍।
ରନିଂ ଟିକେ ହବ, ସୁବିଧାରେ ଟିକେ ଚଲେଇବାର ଅଛି କ'ଣ ତଥାପି ଇଏ।
ତମେ ଏବେ ଆଣିଲେ ଫୋର୍ ସିଲିଣ୍ଡର କିଛି ଗୋଟେ ଆଣିବ, ଭଲ ଗାଡ଼ି ହେଲା, ଟିକେ ଭଲ ଲାଗିବ, ସାଉଣ୍ଡ ଫାଉଣ୍ଡ ଟିକେ ଥିବ, ଟିକେ ମଜା ଲାଗେ ଚଲେଇବାକୁ।
ଚଲେଇବନି ଫୋର୍ ସିଲିଣ୍ଡର ଆଣିକି ଲାଭ?
ସେ ଟିକେ ଟିକେ ଖାଲି ଷ୍ଟାଇଲ୍ ମାରିବ।
ଏବେ ଜିମ୍ ଯିବା ପାଇଁ।
ତମେ BMW ଗୋଟେ ଆଣ, ଭଲ ଗାଡ଼ିଟା ଗୋଟେ ଆଣିବ ହେଲା।
ମତେ କ୍ରୁଜ୍ ପସନ୍ଦ ଭାଇ।
ସେଇ କ୍ରୁଜ୍ କଥା କହୁଛି ବା, ତମେ ଆଣ ଇଏଟା ଆଡ଼ଭେଞ୍ଚର ଯେଟା ଆସୁନି, 900 ଆଣ, 900ଟା GS ଏଟା ଆଣ, ମଜା ଲାଗିବ ଏଟା।
ପଇସା।
17-18 ଲକ୍ଷ ପଡ଼ୁଛି ଆଉ କ'ଣ।
ଥାର ଗୋଟେ ଆଣିବା ନା?
ନାଇଁ ବା, ଆମର ହାରିୟର ଫାଇନାଲ। ହାରିୟର ଫାଇନାଲ।
ରକ୍ସ କଥା କହୁଥିଲ କି ଥାର?
ହଁ, ସେ ରକ୍ସ କଥା।
ରକ୍ସଟା ଭଲ ଗାଡ଼ିଟା।
ରକ୍ସ ବି ଭଲ ଗାଡ଼ି।
ଭଲ ଅଛି। ତମେ ତ ବ୍ଲାକ୍ ଆଣିବନି ଆଉ, ବ୍ଲାକ୍ ଆଣିଥିଲେ ଗୋଟେ କ'ଣ।
ମତେ ସୁଝୁନି।
ହ୍ୱାଇଟ୍ ଆଣିବ ଆଉ। ମସ୍ତ ସଜା ହେଇଛି ପୁରା ଆଉ କ'ଣ। ବଢ଼ିଆ ସଜେଇଛ ନା, ଖ୍ରୀଷ୍ଟମାସ ପାଇଁ ପୁରା ସଜା ହେଇଛି ଆଉ।
ଆଉ ଗୋଟେ
ଏଇଟା ଛୋଟଟା ଅଛି, ସାଇଜ୍ ବଡ଼ ଅଛି।
ନାଇଁ, ଏଇଟା 2XL ଅଛି।
ହଁ, ହେଇଯିବ ହେଇଯିବ।
ପିନ୍ଧିକି।
ବୁଲ ବୁଲ ଟିକେ। ରେଡ଼ି। ଏଇଟା ଭଲ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ବାଇସେପ୍ଟା ଆଉ ଟିକେ ପମ୍ପ ହେଇଗଲେ ରେଡ଼ି।
ଏଇଟା 3XL ଅଛି, ଆର ଏଇଟା 2XL ଥିଲା।
ବ୍ଲାକ୍ଟା।
ବ୍ଲାକ୍ଟା।
ବ୍ୟାକ୍ ସାଇଡ଼୍ ବୁଲ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ହଁ, ଠିକ୍ ଅଛି, ଟିକେ ଲୁଜ୍ ରହୁଛି ଆଉ କ'ଣ।
ଟିକେ ଲୁଜ୍
ଲୁଜ୍ ରହିବା ଦରକାର।
ଏଇଟା ମୁଁ ବହୁତ ଦିନ ହେଲାଣି ଅଭ୍ୟାସ।
ସେଟା ଆଉ ଟିକେ ବଡି ଫିଟ୍ ରହୁଛି।
ହଁ, ଏଇଟା ପୁରା ବଡି ଫିଟ୍ 2XLଟା। ଏଇଟା ଠିକ୍ ଅଛି।
ଠିକ୍ ଅଛି।
ଚେଞ୍ଜ।
ବୁଲ ବୁଲ ଦେଖି। ହଁ, ରେଡ଼ି, ଭଲ ଲାଗୁଛି। ଆକ୍ଚୁଆଲି ଯିବୁ ଆମେ, ସପିଂ ତ ସରିଗଲା, ଏବେ ଯିବୁ ଯାଇକି ହେଲମେଟ୍ କିଣିବାର ଅଛି ଭାଇର। ହେଲମେଟ୍ ଗୋଟେ କିଣିବୁ, ଦେଖିବା ଆଉ କ'ଣ ଯଦି ଗିୟର୍ସ ବଗେରା, ଗ୍ଲୋଭ୍ସ ଫ୍ଲୋଭ୍ସ ଯଦି କ'ଣ ଇଚ୍ଛା ହେଲା ତାଙ୍କର କିଣା ହେବ, ନହେଲେ ସେଫ୍ଟି କିଛି ଗୋଟେ ସେଫ୍ଟି ଗିୟର୍ସ ବଗେରା, ନହେଲେ ଡାଇରେକ୍ଟ ଯିବା ତାପରେ ସୋରୁମ୍, ଗାଡ଼ି ଯାଇକି ରିସିଭ୍ କରିବା। ଆଣିଲା ପରେ ଯିବା କୋଉଠି ଖାନା ପିନା ଟିକେ କ'ଣ କରିବା ଆଉ। ତ ଏବେ ଯିବୁ ଆମେ ଯାଇକି, ସେ କ'ଣ କହୁଥିଲେ ମ୍ୟାଟ୍ ବାଇକର୍ସ ଯିବେ ବୋଲି ହେଲମେଟ୍ ଆଣିବା ପାଇଁ, ଦେଖିବା ବାହାରିକି ଯାଉ, ମୁଁ ଦେଖୁଛି କ'ଣ ଆଜି କିଣା ହେଉଛି। ଆସିଗଲୁ ଆମେ ରୟାଲ ଏନଫିଲ୍ଡ।
ଭିତରକୁ ଯିବା ପାଇଁ ଜାଗା ନାହିଁ, ଏ ଗାଡ଼ି ଆଗରେ
ଗାଡ଼ିଟା ବାହାରେ କୋଉଠି ଭିତରେ ଥିବ ତାଙ୍କର ନା।
ନା।
ଏଇଟା ବ୍ଲାକ୍ଟା ଥୁଆ ହେଇଛି ଗୋଟେ ବାହାରେ। ଓହ, କଷ ଲାଗୁଛି ବ୍ଲାକ୍ଟା।
ଭାଇ,
ହଁ, ବ୍ଲାକ୍ଟା ବି ବାହାରେ ଥୁଆ ହେଇଛି ଜଷ୍ଟ ଗୋଟେ।
ଚଲୋ।
ଚାଲ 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 ଚାଲ।
ଜଲ୍ଦି।
ये पूरा मैंने
ନା ନା, ଏଇଟା ଗ୍ରୀନ୍ଟା ନା, ଏଇଟା ହିଁ ତ ଗ୍ରୀନ୍ଟା। ଏଇଟା ତ ଦୂରରୁ ଦେଖାଗଲା ମୋତେ ବ୍ଲାକ୍ ଭଳିଆ। ବାह, ଏଇ ଗାଡ଼ିଟା ତ ତମର କି ଏଇଟା?
ଏଇଟା ବା ମୋର।
ରେଡ଼ି ଆଉ କ'ଣ।
ମୁଁ ଭାବୁଛି ଏଇ କଲରଟା ନେଇଯିବି କି?
ହଁ।
ଏଇଟା ବି।
ଭାବନ୍ତା।
ଏଇଟା ମ୍ୟାଟ୍ଟା, ଏଇଟା ମ୍ୟାଟ୍ କଲର୍ଟା
ସାଇଲେନ୍ସରଟା।
ବଢ଼ିଆ ହେଇଛି। ଏ ଟୋକା ଗୋଟେ ମାନିବ। ବସିଲ ବସିଲ ଟିକେ ଖାଲି ଟିକେ, ଏଇଟା ବସିଲ ଖାଲି। ଓ ରେଡ଼ି ଆଉ କ'ଣ,
ଏଇଟା ଆମର।
ରେଡ଼ି ଆଉ। ବଢ଼ିଆ ବଢ଼ିଆ ହେଇଛି।
ହଉ ଚଲୋ।
ବୁନେ ବସିଲ ଟିକେ, ବସିଲ ଟିକେ,
ପଇସା କଣ ବୁଲେଇ ତ ଦେବି ଆଉ।
ବସ ଖାଲି ଟିକେ ଦେଖିବା।
ଚାବିଟା ତାଙ୍କର।
ହଁ,
ଏପଟୁ ଯିବେ, ରାଉଣ୍ଡ ମାରିକି
କୋଉ ପଟୁ ଯିବା?
ଏପଟେ ଯିବେ, ଟିଏନ୍ ତଳ ପଟେ ରାଉଣ୍ଡ ୟୁଟର୍ନ ମାରିକି ଆସିବେ। ଆଉ ରାତିରେ ଯୋଉ ନମ୍ବର ପ୍ଲେଟ୍ ଆସିବ ବାଟରେ ଲଗେଇଦେବେ।
ଦେଖିବା।
ଇଏ ଏଇଟା କେତେ ଆଉଛି?
ହଣ୍ଟର ଆସୁଛି 189।
89।
ଟିଏନ୍ ପଟେ ୟୁଟର୍ନ ମାରିକି ଆସିବେ।
ଏବେ ଏପଟେ ଯାଅ, ଆଉ ଗୋଟେ ୟୁଟର୍ନ ମାରିକି ପଳେଇ ଆସିବ ଏପଟେ। ବାସ୍ ବାସ୍ ବାସ୍, ଚାଲ ଦେଖିବା। ବାସ୍, ରେଡ଼ି ଆଉ।
ଭଲ ଲାଗୁଛି।
ହଁ, ରସ ବାଁ ପଟେ ଯାଅ, ବାଁ ପଟେ ଯାଅ। ବାସ୍, ରେଡ଼ି ଆଉ, ରେଡ଼ି ଆଉ। ବଢ଼ିଆ ହେଇଛି। ଗାଡ଼ି ଚଲେଇବ ଯେତେବେଳେ। ବାସ୍, ହେଲା ଆଉ, ରେଡ଼ି ରେଡ଼ି। ଠିକ୍ ସେ ତାର ଲାଗିନି ଆଉ, ଚେଞ୍ଜ କରିବା ତାକୁ। ଗାଡ଼ିଟା ଆସିଲା ଏଇଟା, ଆଉ ଇଏ ଗଲା ବେଳକୁ ନମ୍ବର ଫମ୍ବର ଲାଗିକି ଲେଟ୍ ହବ। ଲେଟ୍ ହବ ମାନେ ସନ୍ଧ୍ୟା ହେଇଯିବ, 5ଟା ଭଳିଆ ହବ। ତାକୁ ନେଇକି ଯିବା। ତା ତାରଟା ଗୋଟେ ଲାଗିଥିଲା ଯେ ସେ ତାରଟା କ'ଣ ସେ ଠିକ୍ ସେ ଲାଗିନି, ସେ ଲାଗିଗଲା ସାଇଲେନ୍ସର ପାଇପରେ, ସେ ଚେଞ୍ଜ ହବ କି କ'ଣ ଆଉ ଦେଖିବା। କରିକି ରେଡ଼ି କରିଦେଲେ ତାପରେ ନେବା ଆଉ କ'ଣ। ସନ୍ଧ୍ୟାବେଳକୁ ଏକାଥରେ 5ଟା ବେଳକୁ ଡେଲିଭରି ନିଆହବ, ଯିବା ଏଠୁ ଆଉ। ଏଇଟା ହାଇଟ୍ ନଥିଲେ ବି ଗୋଡ଼ ପାଇବନି ଯେ ତମର। ଏଁ? ଆମର ତ ହାଇଟ୍ ସେଠି, ମୁଁ ସେଇଆ କହୁଛି, ମାନେ ବାଙ୍ଗରା ଯିଏ ଥିବ କ'ଣ ଚଲେଇ ପାରିବ, ଭାରି କଷ୍ଟ ଚଲେଇବା। ବଢ଼ିଆ ଅଛି। ମୋର ଗୋଡ଼ ଲାଗୁଛି ନାଇଁ?
ଭଲ ଲାଗୁଛି।
ବ୍ଲାକ୍ଟା। ଚଳିବ, ଏତେ ବି ୱେଟ୍ ନାହିଁ, ନର୍ମାଲ୍ ଅଛି।
ତାପରେ ଚଲେଇଲା ପରେ ବି ସେ ସବୁ ଠିକ୍ ହେଇଯିବ।
ଆର ବ୍ଲାକ୍ଟା ଦେଖିବା। ଡେଲିଭରି ଆମର ହେଇପାରୁନି, ଲେଟ୍ ହେଲାଣି। ସେ ଗୋଟେ ନମ୍ବର ପ୍ଲେଟ୍ରେ ସେ ପ୍ଲାଷ୍ଟିକ୍ ଗାର୍ଡ଼ଟା ଲଗେଇବ ବୋଲି ସେ ଯାଇଛି ଆଣିବା ପାଇଁ। ସେଇଟା ଆଣିକି ଲଗେଇଲା ପରେ ତା ୱେୟାରଟା ଯେତେବେଳେ ଲାଗିଯାଇଥିଲା ସକାଳେ, ସେଇଟା ଚେଞ୍ଜ କରାଗଲା। ଆଉ ଗାଡ଼ିଟା ବି ଅଛି, ଆସିଯାଉ, ଡେଲିଭରି ନେଇକି ଯିବା। ସନ୍ଧ୍ୟା ହେଇଗଲାଣି। ନେଲା ପରେ ଫେରେ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଲାଗିବ।
ନେଲା ପରେ ଫେରେ ତମେ ହେଲମେଟଟା ଆଣିବ ନାଇଁ କି?
ହଁ।
ହେଲମେଟ୍ ଗୋଟେ କିଣା ହବ, ଆଉ କ'ଣ ଯଦି ଜିନିଷ ହେଲା କିଣା ହବ, ନହେଲେ ନେଇକି ଯିବା ଗାଡ଼ି ଆଉ।
ଆଉ ବାକି କ'ଣ ରହିଲା? ହେଲମେଟ୍ ଆଉ ଲେଗ ଗାର୍ଡ଼ ତ ରହିଲା।
ଲେଗ ଗାର୍ଡ଼ଟା ଲାଗିଯିବ କାଲି ଆଉ, ନାଇଁ କି? କାଲି ଲଗେଇବନି?
ହଁ, କାଲି।
କାଲି ଲଗେଇବା ତାକୁ।
ରାତି।
ଆଜି ପାଇଁ ଗାଡ଼ିଟା ନେଇକି ଖାଲି ପଳେଇବା, ଆଜି ଲେଟ୍ ହେଇଗଲାଣି। ଦେଖିବା ଦେଖିବା, ହେଲମେଟଟା କିଣିଲା ପରେ କ'ଣ ହେଉଛି ପ୍ଲାନ୍ ଦେଖିବା। ଗାଡ଼ି ଆମର ଆସିବ, ନମ୍ବର ପ୍ଲେଟ୍ ନେଇକି ଯିବୁ ଆଉ। ଟାଇମ୍ ହେଲାଣି ବର୍ତ୍ତମାନ 6:40, ଆମେ ଆଇଲୁଣି 5ଟା ବେଳକୁ। ହଁ, ଟିକେ ଅଛି, ଟିକେ
ଏକ୍ସେସ୍
ବହୁତ ଲେଟ୍ ହେଇଯାଉଛି।
ନମ୍ବର ପ୍ଲେଟ୍ ପାଇଁ ଏତେ ସମୟ।
ନମ୍ବର ପ୍ଲେଟ୍ ପାଇଁ ଗୋଟେ ଦେଢ଼ ଘଣ୍ଟା ଆମେ ଆସିକି ୱେଟ୍ କରୁଛୁ। ଗାଡ଼ି ନେବା ପାଇଁ ବ୍ୟସ୍ତ ଆମେ, କେମିତି ଫଟାଫଟ ନେଇକି ଯାଇକି ଟିକେ ଚଲେଇବୁ ଗାଡ଼ି, ଏ ଶଳା ସେତିକି ଲେଟ୍ ହେଉଛି। ଏ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ହେଇଗଲାଣି ପୁରା। ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ସଂସ୍ଥା ଯେମିତି ହୁଏ, ଗଭର୍ଣ୍ଣମେଣ୍ଟ ସଂସ୍ଥା ଭଳିଆ ଟିକେ ଚାଲିଛି। ଲେଟ୍ ଲାଗିଲା। କ'ଣ ହେଲା ନମ୍ବରଟା ଦେଖିବା। 1209। ବାह। 1209 OD02DL। ବାह, ଫାଇନାଲି ଲାଗିଲା ଆଉ। 7:10। କଭରଟା ରହିଲେ ଭଲ, ମାନେ ରହିବ ଠିକ୍ କରିକି, ଭାଙ୍ଗିବନି ଆଉ। ରେଡ଼ି। ନବା ଆଉ ହେଲମେଟ୍ ଗିଫ୍ଟ ନା? ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି? ଚାବି ରିଙ୍ଗଟା ନା କ'ଣଟା? ଚକୋଲେଟ୍। ଓ ରେଡ଼ି ଆଉ। ମୁଣ୍ଡରେ ପଶୁଛି କି ନାହିଁ ଆଗେ ଦେଖ। ଦେଖିଲ ଦେଖିଲ କେମିତି?
ସେମିତି ତ ମିଳେ ଆଉ ସେଇଟା ଆଉ। ନା, ହେଇଯିବ ହେଇଯିବ। ଏଇଟା ହେଇଯିବ, କାମ ଚଳିଯିବ ଏଇନା ପାଇଁ।
ସେଟା କେତେ, ଏକ୍ସେଲଟା ନା କ'ଣଟା ସେଟା, ନା ଲାର୍ଜଟା ନେବେ?
ବାସ୍।
ଯାଉନ ପେମେଣ୍ଟ ଜୋତା ଖୋଲିବା।
ହଁ, ଯାଉନା ଯାଉନା। ସେଟା ବାଜିବ, ସକପଚରଟା ତଳକୁ ଖସିଲେ ଚୁଡ଼ିଟା ବାଜିବ। ବସ। ରେଡି। ଗଡ଼ାଅ ଗଡ଼ାଅ ଧୀରେ। ଆରେ ବାह, ରେଡି, କଂଗ୍ରାଚୁଲେସନ୍ସ। ହେଇଗଲା ଫାଇନାଲି ଗାଡ଼ି ଆମର। ଗାଡ଼ି ପୂଜା ବି ସରିଗଲା, ପୁରା ରେଡି। ଏବେ ପୂଜା ଫୂଜା ହେଇଗଲା ପୁରା, ଏବେ ଆରାମସେ ନମ୍ବର ପ୍ଲେଟ୍ ବି ଲାଗିଗଲା ଆଗରେ, ପୂଜା ବି ହେଇଗଲା, ଏଥର ଚଲେଇ ହେବ ଆରାମସେ। ଭାଇ, କେତେ ଟାଇମ୍ ଲାଗିଲା, ଏତେ ଲେଟ୍ ହେଇକି। ଧରେ କୁଣ୍ଡେଇକି କୁଣ୍ଡେଇକି ବସ, ଗଳି ପଡ଼ିବ ପଛପଟେ। ହଁ, ବାସ୍ ବାସ୍, ରେଡି। ଏବେ ଠିକ୍ ଅଛି। ହଁ, ଚାଲ, ବାଏ ବାଏ ବାଏ। ଚାଲ, ହଁ, ଆରାମ ଚାଲ ଚାଲ ଚାଲ, ଏପଟେ ଏପଟେ ଚାଲ, ଏପଟେ ପଳ, ଆରାମ ଚାଲ ଚାଲ। ବାହାରିଲେ ଏମାନେ, ମୁଁ ବି ଚାଲିଲି। ତ ଯଦି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିଛି, ଆପଣମାନେ ଯଦି ଏ ଭ୍ଲଗ୍ଟି ଏନ୍ଜୟ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ଆଉ ହଁ, ଆଉ ମାନେ ମୋ ଯେଉଁ ଭାଇଙ୍କର ଯେଉଁ ଗାଡ଼ି ଡେଲିଭରି ହେଲା, ଭୁବନ ଭାଇ ଯେ ସମ୍ବିତ ଆଚାର୍ଯ୍ୟ, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କୁ ସପୋର୍ଟ କରିବା। ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ରେ, କମେଣ୍ଟରେ ପିନ୍ ବି କରିଦେବି। ଆପଣମାନେ ଯାଇକି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସେ ବି ବହୁତ ଭଲ ଭଲ ଏବେ ଭଲ ମାନେ ଭ୍ଲଗ୍ ଆଣିବେ, ତାଙ୍କର ଲାଇଫଷ୍ଟାଇଲ୍ ଆଉ ତାଙ୍କ ଯେଉଁ ବି ସବୁ ନ୍ୟୁ ଭ୍ଲଗ୍ ସବୁ ବନେଇବେ ସେଥିରେ ଆସିବ, ଆପଣମାନେ ଯାଇକି ଦେଖିପାରିବେ ଆଉ ସପୋର୍ଟ କରିପାରିବେ। ତ ଯାଇକି ସବସ୍କ୍ରାଇବ୍ କରିଦେବେ ବାସ୍। ଆଉ କ'ଣ କହିବି, ନେକ୍ସଟ ଭ୍ଲଗ୍ ପାଇଁ ୱେଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତ ଭ୍ଲଗ୍ ଜଲ୍ଦି ଆସିବ। ସୋ ରହିଲି, ଜୟ ଜଗନ୍ନାଥ।